ଅବକାରୀ ସବ୍ ଇନ୍ସପେକ୍ଟରଙ୍କ କାର୍ ଧକ୍କାରେ ବାପ ମୃତ, ପୁଅ ଗୁରୁତର। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବାମନଶାଳ ନିକଟରେ। ବାପା ଓ ପୁଅ ବାଇକ୍ ଯୋଗେ ନିଜ ଗାଁ କୁଡୁମାରୁ ଯଶୀପୁର ମାଟିଆଗଡ଼ ଅଭିମୁଖେ ଯାଉଥିଲେ। ଏହି ସମୟରେ କରଞ୍ଜିଆ ବାମନଶାଳ ନିକଟରେ ଯଶୀପୁର ଅବକାରୀ ସବ୍ ଇନ୍ସପେକ୍ଟର ପୁରୁଷୋତ୍ତମ ମିଶ୍ର ଏକ କାରରେ ଯାଉଥିବା ବେଳେ ପଛପଟୁ ଏକ ବାଇକ୍କୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ବାପା ଓ ପୁଅ ଗୁରୁତର ହୋଇଥିବା ବେଳେ ତାଙ୍କୁ ସେଠାରୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅର ଅବସ୍ଥା ଏବେ ବି ଗୁରୁତର ରହିଛି। ତେବେ ଏହି ଘଟଣାକୁ ନେଇ ଉକ୍ତ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିବା ସହିତ ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏହା ସହିତ କରଞ୍ଜିଆ ଥାନାରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ପରେ କରଞ୍ଜିଆ ଥାନା ଅଧିକାରୀ ଆସି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।